ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ମସିହାରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2021 ମସିହା କିପରି ଫଳଦାନ କରିବ? ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏ ଇଂରାଜୀ ନବବର୍ଷ କିପରି ବିତିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିବିଶେଷ ଆପଣମାନେ ପୂର୍ବ ବର୍ଷ ଗୁଡ଼ିକରେ, ବିଗତ ବର୍ଷ ଗୁଡ଼ିକରେ ଶନି ଗ୍ରହ କାରଣରୁ ଆପଣ ବହୁ ଅସୁବିଧାରେ ପଡ଼ିଥିଲେ, ବହୁ ବାଧାବିଘ୍ନରେ ଆପଣ ପଡ଼ିଛନ୍ତି। ଆପଣଙ୍କ ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି, ଆର୍ଥିକ ସମସ୍ୟା ଉପୁଜିଛି, ବୃଥା ବିବାଦ, କଳହ, ଅଶାନ୍ତି, କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଗତି କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ। କିନ୍ତୁ ସୁଖର ବିଷୟ, ଆପଣ ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା ଅପାର ସୁଯୋଗ ଆଣିବ। ଆପଣଙ୍କର ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ ବୃହସ୍ପତିଙ୍କ ସ୍ଥିତି ଏବଂ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ, ଧନକାରକ। ଫାଇନାନ୍ସିଆଲି ଆପଣଙ୍କର ଏ ବର୍ଷରେ ଭଲ ରହିବ। ବିଛା ରାଶିର ବ୍ୟକ୍ତି ବିଶେଷ ପରିବାର ପ୍ରିୟ, ପରିବାର ପାଇଁ ସେ ସବୁ କିଛି କରିପାରିବେ। ସନ୍ତାନ ପ୍ରିୟ, ସନ୍ତାନଙ୍କ ପାଇଁ ସବୁ କିଛି କରିପାରିବେ। ଯେତେ ବି ସାକ୍ରିଫାଇସ୍ ଦେଖିବେ, ପ୍ୟାରେଣ୍ଟସ୍ ଦେଖିବେ, ସେମାନେ ବିଛା ରାଶିର ବ୍ୟକ୍ତି ବିଶେଷ୍ୟ। ବିଛା ରାଶିର ବ୍ୟକ୍ତି ବିଶେଷ୍ୟ ସନ୍ତାନମାନଙ୍କୁ ବହୁତ ଭଲ ପାଇଥାନ୍ତି। ପରିବାର ପ୍ରିୟ, ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ। ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ୍ୟ କର୍ମବାଦୀ, କର୍ମରେ ମତ ରଖିଥାନ୍ତି, କଥା ଅପେକ୍ଷା କର୍ମକୁ ଗୁରୁତ୍ୱ ଦେଇଥାନ୍ତି। ଏମାନେ ବାକ୍ୟବୀର ନୁହନ୍ତି, ଏମାନେ କର୍ମବୀର। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଜାନୁଆରୀରୁ ଜୁନ୍ ମଧ୍ୟରେ ଆପଣଙ୍କର ପଦୋନ୍ନତି ମିଳିବ, ପ୍ରମୋସନ ହୋଇପାରେ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ସେମାନେ ଏଥିରେ ସଫଳତା ପ୍ରାପ୍ତି କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ। ଯଦି ବିଛା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ଆପଣଙ୍କର ବିବାହ ଏ ବର୍ଷ 2021 ମସିହାରେ ହିଁ ଆପଣଙ୍କ ବିବାହ ସୁରୁଖୁରୁରେ ହୋଇଯିବ। ବିଛା ରାଶିର ବ୍ୟକ୍ତି ବିଶେଷ ଫାଇନାନ୍ସିଆଲି ଏ ବର୍ଷ ଭଲ ରହିବ। ଆର୍ଥିକ ସ୍ଥିତି ଏ ବର୍ଷ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଭାବୁଛନ୍ତି ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଆସିଲା, ସେଥିରେ କିଛି ଚିନ୍ତା କରନ୍ତୁ ନାହିଁ। କିଛି ସମୟ ପାଇଁ ଦେଖା ଦେଇପାରେ, କିନ୍ତୁ ମୋଟାମୋଟି ଭାବରେ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଘଟିବ, ସ୍ୱଚ୍ଛଳ ରହିବ, ଏଥିରେ ଦ୍ୱିମତ ହେବାର ନାହିଁ। ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିପାରିବେ। ଗୋଟେ ନୂତନ ଯାନବାହନ କ୍ରୟ କରିବାର ଯୋଗ ବି ଦେଖାଯାଉଛି। ଭୂମି ମଧ୍ୟ କ୍ରୟ କରିପାରିବେ। ଏ ବର୍ଷର ମଧ୍ୟଭାଗରେ ଆପଣ ଜମି, ଭୂମି, ଗୃହ ଆଦି କ୍ରୟ କଲେ କିଛି ଅସୁବିଧା ଦେଖାଦେବ ନାହିଁ। ପାରିବାରିକ ଜୀବନରେ ସାମାନ୍ୟତମ ତିକ୍ତତା ଦେଖାଦେଇପାରେ ଏବଂ ଆପଣଙ୍କର ଗୃହସ୍ଥ ଜୀବନରେ ଧନ ଆସିବ, କିନ୍ତୁ ଜଗି ରଖି ଖର୍ଚ୍ଚ କରନ୍ତୁ, ସଞ୍ଚୟ ମନୋଭାବ ରଖନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତି କରିବେ। ସଞ୍ଚୟ କରିବା ପାଇଁ ଚିନ୍ତା କରନ୍ତୁ, ବିଭିନ୍ନ ସୂତ୍ରରୁ ଅର୍ଥ ଆସିବ। ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ସ୍ୱାସ୍ଥ୍ୟ ସାମାନ୍ୟତମ କଷ୍ଟଦାୟକ ହୋଇପାରେ, କିଛି ବାଧା ଦେଇପାରେ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟର ଅବସ୍ଥାରେ ଉନ୍ନତି ଆସିବ, କିଛି ଚିନ୍ତା କରନ୍ତୁ ନାହିଁ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଆପଣ ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟକୁ ନେଇ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଟାଇମଲି ଆପଣ ଖିଆପିଆ କରନ୍ତୁ।
ଯୋଗ, ବ୍ୟାୟାମ, ପ୍ରାଣାୟାମ, ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ଆଦି କରନ୍ତୁ। ଦେଖିବେ ବର୍ଷଟି ବହୁତ ଆନନ୍ଦରେ କଟିବ। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ୍ ବା କଳହ ଦେଖାଦେଇପାରେ। ଭାଇମାନଙ୍କ ସହିତ ମତ ପାର୍ଥକ୍ୟ ବା ମନାନ୍ତର ଉପୁଜିପାରେ। ଟିକେ ଜଗି ରଖି ଚଳିବା ଆପଣଙ୍କ ପାଇଁ ଆବଶ୍ୟକ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବା ଦରକାର। ବିଛା ରାଶିର ବ୍ୟବସାୟୀମାନେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ନ କରିଲେ ଭଲ। ଯଦି ଜମି, ଭୂମି, ଗୃହ ପାଇଁ ଇନଭେଷ୍ଟମେଣ୍ଟ, ଆପଣଙ୍କ ପାଇଁ ଏ ବର୍ଷଟି ଭଲ ରହିଛି। ଆପଣ ସୁନିଶ୍ଚିତ ଭାବରେ ଭୂମି, ଗୃହ ହେତୁକ ସୁଖ ଲାଭ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ଆପଣଙ୍କ ବାଣୀରେ ଧ୍ୟାନ ରଖନ୍ତୁ। କଥାବାର୍ତ୍ତା କରିବା ସମୟରେ ଧ୍ୟାନ ଦେଇ କଥାବାର୍ତ୍ତା କରନ୍ତୁ। ଆପଣ ଆପଣଙ୍କର ସାଥୀଙ୍କର ଅଧିକ ଯତ୍ନ ନିଅନ୍ତୁ, ଧ୍ୟାନ ରଖନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଭଲରେ ବିତିବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଆପଣଙ୍କ ପାଇଁ ସବୁଠାରୁ ବଡ଼ ଡ୍ରବ୍ୟାକ୍ ହେଉଛି, ଆପଣ ବେଳେବେଳେ ରାଗି ଯାଇଥାନ୍ତି, ଚିଡ଼ିଚିଡ଼ା ହୋଇଯାଇଥାନ୍ତି। ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ବୁଝି ବିଚାରି କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛି ବିଛା ରାଶି, ଧନୁ ରାଶି, ମୀନ ରାଶି, ମେଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନା କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଭଲରେ ରହିବ, ଭଲରେ ବିତିବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଶନି ଆପଣଙ୍କ ପାଇଁ ଖରାପ ହୋଇଥିବାରୁ ଶନିଙ୍କର ବୃକ୍ଷ, ବାଡ଼ିଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ, ଅପରାଜିତ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭରେ ବିତିବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିରେ ସହିତ ଅତିବାହିତ କରିବେ। ଆପଣ ସମସ୍ତ ପ୍ରକାରର ଯଶ, ଖ୍ୟାତି, ମାନ ସମ୍ମାନ ଏ ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଭଗବାନଙ୍କଠାରେ ପ୍ରାର୍ଥନା କରୁଛି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2021 ଶୁଭଫଳ ପ୍ରଦାନ କରୁ। ଆପଣମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆନନ୍ଦରେ ବର୍ଷଟି ଅତିବାହିତ କରନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଆପଣଙ୍କ ବନ୍ଧୁମାନଙ୍କ ସହିତ, ପ୍ରିୟଜନମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।